ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବଡମ୍ବା ଠାରେ ମା ଭଟ୍ଟାରିକା ଟ୍ରାକ୍ଟର ମାଲିକ ସଂଘ ମହାସଂଘ ପକ୍ଷରୁ ତହସିଲ ଘେରାଓ। ବଡମ୍ବା ଟ୍ରାକ୍ଟର ମିଳିତ ମହାସଂଘର କର୍ମକର୍ତ୍ତାମାନେ ବଡ଼ମ୍ବାବାସୀଙ୍କ ସ୍ୱାର୍ଥ ପାଇଁ ଶୁକ୍ଳ ପ୍ରଶାସନକୁ ଜାଗ୍ରତ କରିବା ପାଇଁ ଏକ ପ୍ରୟାସ ମାତ୍ର। ଏହା ଏକ ରାଜନୈତିକ ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଅନୁଷ୍ଠାନ ନୁହେଁ। ଦୀର୍ଘ 8 ମାସ ହେବ ବଡ଼ମ୍ବାର ସମସ୍ତ ନଦୀଘାଟଗୁଡ଼ିକ ବନ୍ଦ କରିଦିଆଯାଇଛି। ଏଥିପାଇଁ ବଡ଼ମ୍ବା ଅଧିବାସୀମାନେ ଗୃହ ନିର୍ମାଣ ପାଇଁ ବାଲିର ଆବଶ୍ୟକତା ପୂରଣ କରିପାରୁନାହାନ୍ତି ଏବଂ ପ୍ରାୟ 2 ଗୁଣରୁ 3 ଗୁଣ ଦାମ କିଣୁଛନ୍ତି। ବାଲିଘାଟ ଉପରେ ନିର୍ଭର କରୁଥିବା ଶ୍ରମିକ, ଟ୍ରାକ୍ଟର ଏବଂ ଡ୍ରାଇଭରମାନେ ହାତ ବାନ୍ଧି ବସିଲେଣି। ଏହାର ପ୍ରତିବାଦରେ ମହାନଦୀ ଅବବାହିକାର ଅବସ୍ଥାନ କରି ଏଭଳି ସଙ୍କଟ ଭିତରେ ରହି ନରସିଂହପୁର ଘାଟ ଉପରେ ନିର୍ଭର କରୁଥିବାଟା କେତେ ଦୂର ଯଥାର୍ଥ, ତାହା ବିଜ୍ଞର ଯୋଗ୍ୟ ଅଟେ। ଏହି ବିଷୟରେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏଣୁ ଏହାର ପ୍ରତିବାଦରେ ସୋମବାର ଆଜି ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।